ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସ୍ୱାଗତ କରୁଛେଁ NRI TRUPTI Sambalpuri vlogକେ। ଆଉ ଗୋଟେ ନୂଆ vlog ଆଜି। ଆଉ ବେଶୀ କିଛି ନାଇଁ କହେ, ଆଜି ଗୋଟେ skin care ଉପରେ କିଛି ଗୋଟେ vlog ବନାମି। ତ ମୁଇଁ କିଛି କହେ ନାଇଁ, ମୁଇଁ କାଣା ବନଉଛେ କାଣା ନାଇଁ, ଆପଣମାନେ ଦେଖିଲେ ଭିଡ଼ିଓ ଜାଣିପାରିବେ। ତ ଆସୁନ୍ ଦେଖମା vlog। Aloeveraକେ ଆନିକରି ମୁଇଁ 2-3 ଘଣ୍ଟା ରଖିଦେଇଥିଲି, ତାକି ଯେନ୍ ଗୋଟେ ହଳଦିଆ ହଳଦିଆ ଲିକ୍ୱିଡ଼ ଟାଇପ୍ର ସାଇଡ଼୍ରୁ ବାହାରସି, ହେଟା ପଲେଇ ଯିବା। ହେଟା ପୁରା ପଲେଇ ଗଲା ପରେ ଯାଇକରି ଏଇଟା ୟୁଜ୍ କର୍ମା। ଆଉ ପଲେଇ ଗଲା ପରେ ବି ହେଟାକେ ମୁଇଁ ସାଇଡ଼୍ରୁ ମାନେ କାଟିଦେମି, କାଟିକରି ଫିକିଦେମି ହେ ସାଇଡ଼୍ଟା, ମାନେ ଯେନ୍ଟାକି ଆମର୍ ସ୍କିନ୍ ଲାଗି ବିଲକୁଲ ବି ଭଲ୍ ନୁହେଁ। ଯେନ୍ yellow yellow colour liquid ବାହାରସି, ହେଟା ବିଲକୁଲ ଭଲ୍ ନୁହେଁ। ତ ମୁଇଁ ଏଟା side side କାଟି ବି ଦଉଛେଁ। ଆଉ ରାତି ଆନିକି ରଖିଥିଲେ ସକାଳୁ ୟୁଜ୍ କଲେ ବି ଭଲ୍, ବଟ୍ 2-3 ଘଣ୍ଟାରେ ବି ରଖିଦେଇଥିଲେ ବି ହେ ଲିକ୍ୱିଡ଼ଟା ପଲେଇ ଯାଏସି, yellow liquid ବାଇ ବାହାରସି ଗୋଟେ। ତ ତାର୍ପରେ ଆମେ ଏଇଟା ୟୁଜ୍ କରିପାର୍ମା।
ହି ବହୁତ ଆମର୍ ସ୍କିନ୍ ଲାଗି ବହୁତ ବଢ଼ିଆ ଏ। ଆଉ ପର୍ସନାଲି ମୁଇଁ ମୋର୍ ଏକ୍ସପିରିଏନ୍ସରୁ କହୁଛେଁ, ଏତ୍କି soothing effect ମିଲ୍ସି, ମାନେ ଇ aloevera cubes ଘଷବାର୍ ଦ୍ୱାରା ନେଇକା ପୁରା ତମେ ସ୍କିନ୍କେ ଗୋଟେ relax feel ହେସି ପୁରାପୁରି। ତ ଏଇଟା actually generally ଆମର ଯେନ୍ open ପୋର୍ସ ଥିସି, ଏଟାକେ ଟାଇଟ୍ କରସି, skin tight କରିକରି ଆମର୍ ସ୍କିନ୍କେ ବହୁତ ବ୍ୟୁଟିଫୁଲ୍ ବନାସି। ପ୍ଲସ୍ ଆମେ ଖରା ମାସେ, ମେନଲି ଖରା ମାସେ ଯେନ୍ ମାନେ ବାହାରକେ ଯାଉଛନ୍, ଟ୍ୟାନିଂ ହେଇଯାଏସି ସ୍କିନ୍ ମାନେ ପୁରା। ତ ଏଇଟା ଆସୁନ୍ ସା ଏଇଟା ରବ୍ କରିଦେଲେ ସ୍କିନ୍ରେ ନା ପୁରା ଇନଷ୍ଟାଣ୍ଟ ଫରକ ଦେଖବାର୍ ଲାଗି ମିଲ୍ସି। ତ ବାସ୍ ଏଇଟା ମାନେ ବହୁତ ବହୁତ ଫାଇଦା ଯେ କରିକି ଦେଖୁନ୍। ଏଇଟା ଯଦି ଯାର୍ ଘରେ ମାନେ aloevera ନାଇଁ ନ, ସେମାନେ aloevera jail ବି use କରିପାରବେ, କିଛି ପ୍ରୋବ୍ଲେମ୍ ନାଇଁ ସେ। ଆଉ aloevera ଯାର୍ ଘରେ ଅଛେ ତାର୍ ବହୁତ ବଢ଼ିଆ ୟୁଜ୍। aloevera ର ବହୁତ କିଛି ହେଇପାରସି, ଫେସିଆଲ୍ ବଗେରା ବି ହେସି। କେନ୍ ଦିନ ଯଦି ମୁଇଁ କର୍ମି ବୋଲେ ନିଶ୍ଚୟ ସେୟାର କର୍ମି ଫେସିଆଲ୍ ବି। ଆଉ ଏଇଟା କାଣା ଟିକେ ରହିଗଲା ପରେ, ଟିକେ ଶୁଖି ଶୁଖା ଗଲା ପରେ ପଛେ ଧୋଇଦେଲେ ବି ଚଲବା। ହେନ୍ତି ତ ଏଇଟା ପାନି ବାଗିଟା ଜଷ୍ଟ ପଛେ ଧୋଇଦେଲେ ଚଲବା। ତ ଏଇଟା ଡେଲି use କରିପାରବେ କିମ୍ବା ସପ୍ତାହକ 2-3 ଦିନ ବି ୟୁଜ୍ କରିପାରିବେ। ଯେମିତି ଡେଲି ୟୁଜ୍ କଲେ ବି ଚଲବା, ଡେଲି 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 ଲଗାଲେ ବି ଚଲବା। ଆଉ ଇ କ୍ୟୁବ୍ସ ମାନେ 2 ଦିନ ତକ୍ ଫ୍ରେଶ୍ ରହିସି, 2 ଦିନ ପରେ ନାଇଁ ୟୁଜ୍ କରବା କଥା। ଜେନେରାଲି ମୁଇଁ ନାଇଁ କରେ 2 ଦିନ, କାହିଁକି ମାନେ ଜେଲ୍ ଦେଇକିରି କଲେ ଭଲ, 2-3 ଦିନ ରହିଲେ କିଛି ନାହିଁ। ବଟ୍ ଏଇଟା ଆମେ ପୁରା ଫ୍ରେଶ୍ aloevera ରେ ଯେହେତୁ ମୁଇଁ ବନେଇଛେ, ମୁଇଁ 2 ଦିନରୁ ବେଶୀ ନାଇଁ ରଖେ ଏଇଟା। ତ 2 ଦିନ ଭିତରେ ହେଥିଲାଗି କମ୍ କମ୍ କରି ବନାବାର୍ କଥା। ଆଉ କାଣା କହୁଥିଲି, ଏଇଟା ଯାର୍ ମୁହେଁ pimples ବାହାରୁଛେ ତାର୍ ଲାଗି ବି ବହୁତ ବେଷ୍ଟ ଏ। ଇଟା ରବ୍ କଲେ ସବୁଦିନ aloevera cubes pimples ବି କମ୍ ହେଇଯିବା, because dry skin ବି ଠିକ୍ ହେଇଯିବା, ମାନେ ନର୍ମାଲ୍ ସ୍କିନ୍ ହେବା, ମାନେ ଡେଲି ଡେଲି use କଲେ। ତ ବହୁତ କିଛି, ମୋତେ ତ ବହୁତ ଫାଇଦା ମିଲ୍ସି। ମୋର୍ ସ୍କିନ୍ ହେନ୍ତି ବି pimples ବିଲକୁଲ ନାଇଁ ବାହାରେ ଏସବୁ aloevera ଲାଗି। ତ ମୁଇଁ ତ ୟୁଜ୍ କରସି, ଯାହାକେ ଭଲ୍ ଲାଗଲା ନିଶ୍ଚୟ ନିଜର aloevera ଯଦି ଅଛେ ଗଛ ତ ବହୁତ ବଢ଼ିଆ ୟୁଜ୍ କରିପାରବେ। ଆଉ କାଣା କହେମି, ବାସ୍ ଇତାର ବହୁତ ବହୁତ ସାରା ଫାଇଦା ଅଛେ aloevera ର। ଆଉ ଇ ଏନ୍ତା ମାନେ ଫ୍ରୋଜେନ୍ କରିକିରି ଲଗାଲେ ବହୁତ ବଢ଼ିଆ ସବୁ। ତ ବାସ୍ ସେଟା ଆଜିର ବ୍ଲଗ୍ରେ ଏଟା ହିଁ ଥିଲା। ତ କେନ୍ କେନ୍ ମାନେ କରସନ୍ ଏନ୍ତା ଆଉ କେନ୍ କେନ୍ ମାନେ ନାଇଁ କରନ୍, ଯଦି କରବେ ବେଲେ comment କରିକି ନିଶ୍ଚୟ ବତାବେ କେନ୍ତା ଲାଗୁଛେ ଏଇଟା ୟୁଜ୍ କଲା ପରେ। ଆଉ ଏଥିରେ ଗୁଲାପ ଜଲ ଟିକେ ପକେଇ ଦେଇଥିଲି, ହେଟା ନାଇଁ ପକାଲେ ବି ଚଲବା, ହେଟା ପୁରା ଅପସନାଲ୍ ଏ। ତ ଗୁଲାପ ଜଲ ବି ହେନ୍ତି ବି ସ୍କିନ୍ ଲାଗି ବହୁତ ଭଲ୍, ତ ମୁଇଁ ଗୁଲାପ ଜଲ ଟିକେ ପକେଇ ଦେଇଥିଲି, ବଟ୍ ହେନ୍ତି ବି ବନେଇ ପାରବେ। ତ ବସ୍ ଆଜିର ବ୍ଲଗ୍ ହେତ୍କି, ଆଉ ଫେର୍ ଦେଖାମା ନୂଆ ବ୍ଲଗ୍ରେ। ଏତ୍କି ବେଲେ ତକ୍ ମୁଇଁ ରହୁଛେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।